ଡାକୁଛୁ?
କାଇଁ?
ସମୁଦି ବୋଲି ଡାକ। ତୋ ବାପା ମୋ ରାଜଉଆସରେ ମୁନ୍ସି ଥିଲେ, ଏବେ ତୋ ଭାଇ ମୁନ୍ସି ଅଛି। ମୋରି ଅନ୍ନରେ ପ୍ରତିପାଳିତ ହଉଥିବା ଚାକର ବାକର ମଣିଷ ଗୁଡାକ ଆଜି ମୋର ସଭାସ୍କନ୍ଧ ବନ୍ଧୁ। ହଁ ଯଶୋଦା, ବା ବଢିଆ ପ୍ଲାନ୍ କରିଛୁ। ହଁ, ରଜା ଘରେ ବନ୍ଧୁ ବାନ୍ଧିବୁ ବୋଲି ମୋ ଝିଅଟାକୁ ଫୁସୁଲେଇ ତୋ ପୁଅ ସାଙ୍ଗରେ ବାହାଘର କରିଦେଲୁ ନାହିଁ?
ନାଇଁ ସାନ୍ତେ, ନାଇଁ। ମୁଁ କି ମୋ ପୁଅ ତମ ଝିଅକୁ ଫୁସଲେଇ ନେଇ ଆସିନି, ବରଂ ତମ ଝିଅ ତା ନିଜ ଇଚ୍ଛାରେ ଘରକୁ ବୋହୂ ହେଇ ଆସିଛି।
ତୋର ମିଛ କଥା।
ନା, ସତ କଥା।
କଥା।
ମୁଁ ମୋ ନିଜ ଇଚ୍ଛାରେ ଅଜୟକୁ ବାହା ହେଇ ଏଠିକି ଆସିଛି।
କଣ କହିଲୁ? ତୁ ତ ନିଜ ଇଚ୍ଛାରେ ଅଜୟକୁ ବାହା ହେଇକି ଆସିଛୁ? ଯଦି ତୋ ଅଜୟକୁ ବାହା ହବାର ଥିଲା, ତାହେଲେ ତୁ ମତେ କହିଲୁନି? ମୁଁ ତୋ ବାହାଘର ଆରେଞ୍ଜ କରିଥାନ୍ତି।
ତମେ ମୋ ବାହାଘର ଆରେଞ୍ଜ କରିଥାନ୍ତ?
ହଁ।
ନା ନିଜର ମିଛ ଅହଙ୍କାର ପାଇଁ ଅଜୟଙ୍କୁ ବି ମୋ ରାସ୍ତାରୁ ହଟେଇ ଦେଇଥାନ୍ତ?
ଲୋପା,
ଯୋଉ ଲୋକଟା ଦିନେ ମୋ ପ୍ରେମକୁ ମାନି ନେଇନଥିଲା, ସେ ଯେ ଆଜି ମୋ ବାହାଘରକୁ ମାନି ନେବ, ସେ କଥା କିଏ କହିବ?
ସେଇଥିପାଇଁ କାହାକୁ ଜଣାନି ଘରୁ ପଳେଇ ଆସି ଭୁବନେଶ୍ୱରରେ ଲୁଚି ଲୁଚି ବାହା ହେଇ ପଡ଼ିଲୁ। ଆରେ ପାଦ ତଳେ ରହୁଥିବା ମଣିଷ ଗୁଡାକ ଆଜି ମତେ ଆଙ୍ଗୁଠି ଉଠେଇ କହୁଛନ୍ତି, ରାଜା ରୁଦ୍ରପ୍ରତାପ ବଳିୟାର ସିଂ ନିଜ ଝିଅଟାକୁ ବାହା ଦେଇ ପାରିଲାନି ବୋଲି ଝିଅଟା ଘରୁ ପଳେଇ ଯାଇ ଭୁବନେଶ୍ୱର ବାହା ହେଇ ପଡ଼ିଲା। ଚିନ୍ତା କରିପାରୁଛୁ ଏ କଥା ମତେ କେତେ କଷ୍ଟ ଦଉଛି, କେତେ ବାଧୁଛି ମତେ ଏ କଥା।
ଦେଖ ସାନ୍ତେ, ପଛ କଥା ଘାଣ୍ଟି ଆଉ କିଛି ଲାଭ ନାହିଁ। ବରଂ ତମ ଝିଅ ଘର ବୋହୂ ହେଇ ରହୁ, ଏଇ କଥାଟାକୁ ମାନିନେଲେ ତମର ମଙ୍ଗଳ ହବ।
ହଁ, ମାନି ନେଇଛି, ମାନି ନେଇଛି ବୋଲି ମୁଁ ଆଜି ନିଜେ ଆସିଛି ମୋ ଝିଅ ଜ୍ୱାଇଁକୁ ମୋ ରାଜଉଆସକୁ ନେଇଯିବା ପାଇଁ।
ଏଇଟା ପୁଣି କୋଉ ଧରଣର ପ୍ଲାନ୍?
ପ୍ଲାନ୍?
ହଁ, ପ୍ଲାନ୍। ଅଜୟଙ୍କୁ ମତେ ରାଜବାସକୁ ଡକେଇ ନେଇ ତମେ ଯେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନ ନବ, ସେ କଥା କିଏ କହିବ?
ନାଇଁ ରେ ମା, ନାଇଁ, ସେମିତି ଜମା କୁହନି। ବାପ ମା ଯେତେ ଚାହିଁଲେ ବି କେବେ ବି ନିଜ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି।
ନାଇଁ ବୋଉ, ଆପଣ ଜାଣିନାହାନ୍ତି, ମୋ ବାପା ସବୁ ବାପାଙ୍କଠୁ ଟିକେ ଅଲଗା। ତାଙ୍କ ମିଛ ଅହଙ୍କାର ପାଇଁ ସେ ସବୁ କିଛି କରିପାରିବେ।
ମତେ ବିଶ୍ୱାସ କର, ମୁଁ ତ ଆଗରୁ କହିଛି, ଏବେ ବି କହୁଛି, ମୁଁ ତୋ ପ୍ରେମକୁ ଛଡ଼େଇ ନେଇନି। ଆଜି କିଛି ପ୍ଲାନ୍ କରି ଆସିନି ତୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବା ପାଇଁ। ଏ ମା, ଯାହା ହେଇଛି ସେ ପଛ କଥାକୁ ସବୁ ଭୁଲି ଯା। ସବୁ ରାଗ ରୋଷ ଅଭିମାନକୁ ଭୁଲି ଯାଇ ତମେ ଦି ଜଣ ମୋ ସାଙ୍ଗରେ ଯିବା ପାଇଁ ବାହାରି ପଡ଼।
ନା, ମୁଁ ଯିବିନି।
ଲୋପା,
ବରଂ ଭଲ ହବ ତମେ ଏଠୁ ଚାଲିଯାଅ।
ମୋ କଥା ଶୁଣ ମା।
ଆଜି ସାବିତ୍ରୀ ଅମାବାସ୍ୟା। ବାପା ଘରୁ ସାବିତ୍ରୀ ଭାର ଆସିଲେ ଝିଅ ସାବିତ୍ରୀ କରେ, ସେଇଥିରେ ବାହା ହେବା ଝିଅର ମଙ୍ଗଳ ହୁଏ। ତମେ ଯଦି ପ୍ରକୃତରେ ମୋ ମଙ୍ଗଳ ଚାହୁଁଥାଅ, ଯଦି ସତରେ ଚାହୁଁଥାଅ ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ ବୋଲି, ତାହେଲେ ତମକୁ ମୋର ଗୋଟାଏ ଅନୁରୋଧ ବାବା। ପ୍ରତିଶୋଧ ନେବାକୁ ଯାଇ ତମେ ମୋ ସ୍ୱାମୀ ଅଜୟଙ୍କର ଯେମିତି କିଛି ବି କ୍ଷତି ନ କର। ଆଜି ସାବିତ୍ରୀ ଭଳି ଦିନରେ ତମ ଝିଅ ତମକୁ ହାତ ପତେଇ ତା ଶଙ୍ଖା ସିନ୍ଦୁର ଭିକ ମାଗୁଛି। ମୋ ପ୍ରେମ ଗପଟା ପରି ମୋ ଦାମ୍ପତ୍ୟ ଜୀବନର ଗପଟାକୁ ତମେ ଯେମିତି ଅଧାରୁ ସାରି ନ ଦିଅ। ପ୍ଲିଜ ବାବା।
ଲୋପା, ଆରେ ମୋ କଥା ଟିକେ ଶୁଣିକି ଯା।
ଆସନ୍ତୁ, ସମୟ ହେଇଗଲା, ପଳେଇବା। ବୋଉ ମା କଣ ରେଡି ହେଇନାହାନ୍ତି?
ଭାଇ, ତମେ ମୋ ବୋହୂର ମଳାସୁର ମାନେ ଆମ ଘରର କୁଣିଆ।
କଣ? ଡବଲ କୁଡ଼ିଆ।
ତମେ ଟିକେ ବସ, ମୁଁ ଜଳଖିଆ ଟିକେ ନେଇ ଆସୁଛି, ଖାଇଦେଇକି ଯିବ।
ଆସନ୍ତୁ, ଯଦି ଜଳଖିଆ ଆଣିବ ବୋଲେ ବେଶୀ ମିଠା ଜିନିଷ ଆଣିବନି, ମୋର ସୁଗାର ବଢ଼ିଯାଇଛି।
ନାଇଁ ନାଇଁ ନାଇଁ,
ଷ୍ଟିମ୍ ସେଉ ଉପରେ ଯାହା ଆଣିବୁ। କଣ ହେଲା କି ଆଜ୍ଞା? ମୋ ମା କଣ
ନା, ସେ ଯିବା ପାଇଁ ମନା କରିଦେଲେ।
ଇଏ ବୁଢ଼ା କପାଳ ଫାଟିଲା। ଇଏ ଯେବେ ରାଜଜେମାକୁ ନ ନେଇକି ଯାଉଛନ୍ତି, ଇଏ ରାଜକୁମାରଙ୍କ ଅବସ୍ଥା କଣ କରିବି? ଛାଡ଼ ଛାଡ଼, ରଜା ଘର କଥା ଆମେ କଣ ଆଣିଲା ଜଳଖିଆ ଆଣ, ଶୀଘ୍ର ମୁଁ ଖାଇଦେଇକି ପଳେଇବି ପା। ରାଜା ସାହେବ ଗାଡ଼ି କରିବି।
ଚୋପା ଛଡ଼େଇ ଦେଇଛି।
ହଁ, ଜଳଖିଆ ଖାଇବୁ।
ଜଳଖିଆ ଏଇ ପରା, ଜଳଖିଆ ଷ୍ଟିମ୍।
କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? କଣ ବୁଝିପାରୁନୁ? ଆରାମ ଚାତା ଟାଉଟର ଝଡ଼ମୁଖିଆ ଡାକୁଣିକିଆ ପେଟ ବିନ୍ଧା କୁଷ୍ଠ ରୋଗିଆ ଗୋଡ଼ ରୋଗିଆ ଭଗା ବୁଢ଼ିଆ। ସେଦିନ ଆସି ମୋ ପୁଅ କାନରେ କି ମନ୍ତ୍ର ଫୁଙ୍କିଲୁ ଯେ ରାଧା ମୋ ଘରର ବୋହୂ ହେଇପାରିଲାନି। ଆଜି ପୁଣି ଆସିଛି ଏ ବୋହୂକୁ ନେଇଯିବା ପାଇଁ।
ଚୁପ୍ କର ଯଶୋଦା, ଚୁପ୍ କର।
ମୁଁ ତୋର କଣ ଅବସ୍ଥା କରିବି?
କଣ କରିବୁ?
ଚୁପ୍ କର, ଚୁପ୍ କର ଭାଇ, ଚୁପ୍ କର।
ମାରିବୁ, ମାରିବୁ ମତେ, ମାରିବୁ? ମୁଁ ତ ବଡ଼ ଭାଇ।
ବଡ଼ ଭାଇ ଘର ଭଙ୍ଗା।
ଅପା, ତୁ କାହିଁକି କେମିତି କଲୁ? କାହିଁକି ମତେ ଛାଡ଼ି ଚାଲିଗଲୁ? ବୋଉ ଚାଲିଗଲା ପରେ ତୁ ପରା ମତେ କହୁଥିଲୁ, ବିକ୍ରମ, ଆରେ ମୁଁ ତ ଅପା ନୁହଁ, ମୁଁ ତ ବୋଉ। ତୋର ଏଇ ଶାଢ଼ୀରୁ ମୋ ବୋଉ ପଣତର ବାସ୍ନା ମୁଁ ପାଏ, ଆଉ ଏଇ ଶାଢ଼ୀ ପିନ୍ଧି ମୋ ଆଗରେ ଚାଲିଗଲେ ମତେ ଲାଗେ ମୋ ବୋଉ ଚାଲି ଯାଉଛି। ତୋ ପୁଅକୁ ଛାଡ଼ି ତୁ କାହିଁକି ଚାଲିଗଲୁ? କାହିଁକି ଚାଲିଗଲୁ ତୁ?
May I come in?
କିଏ?
Sub Inspector Ajay Mohapatra.
ଭିଣେଇ ଆସ। ଆରେ କଣ କିଏ କିଛି ଦଉନା, ମୁଁ କିଛି ବୁଝିପାରୁନି। ସେଦିନ ବଡ଼ ଶଳା ଦେଲେନି, ତମେ ସାନ ଭିଣେଇ ଦଉନା, କଣ ଘଟଣା ମୁଁ ତ ଜାଣିପାରୁନି। ଏଇବା ଇଆଡ଼େ ଭିଣେଇ ଭାଇ, କଣ ଭୂତ ନାହିଁ କି ନା କଣ? ଆରେ ମୁଁ ପଚାରୁଛି କଣ ବାଟଟା ଘର ଯାଉଛ କଣ ସିଆଡ଼େ ନେଇକି? ଆରେ ଆରେ ଆରେ, ଜ୍ୱାଇଁ ପୁଅ ଘରକୁ ଆସିଛନ୍ତି ବସିବା ପାଇଁ, ମୁଁ କହିନି। ଏ ଭୀମା, କାଳିଆ।
ଆଜ୍ଞା।
ଅଛନ ଭଲ ନୁହେଁ। ପିଢ଼ା ପାଣି ଆଣିଲ, ଜ୍ୱାଇଁ ପୁଅ ଆଇଛନ୍ତି।
ଆଜ୍ଞା।
ଆଚ୍ଛା, ଜ୍ୱାଇଁ ପୁଅ କଣ ପିଇବ? କଣ ପିଇବ, ଥଣ୍ଡା ନା ଗରମ?
ଶୁଣ ବିକ୍ରମ, ମୁଁ ଏଠି ଥଣ୍ଡା ପିଇବାକୁ ଆସିନି, ଏଠି ବସିବାକୁ ଆସିନି।
ହଁ, ଏଟା ଗୋଟେ କଥା। ଆଉ ତା ଛଡ଼ା ଘରକୁ ଜ୍ୱାଇଁ ମାନେ ଆସିଲେ କଣ ସବୁ କୁହନ୍ତି ମୁଁ କରିକିରି? ମୁଁ ଜ୍ୱାଇଁ ପୁଅ ଆଇଲେଣି, ପିଢ଼ା ପାଣି ଆଣ, ଇଟିଲି ଘୁଗୁନି ଆଣ, ଅରୁଆ ମଟନ କର। ଏଟା ଶ୍ୱଶୁର ଘର ଲୋକ ଆପେ କରିବା କଥା। ଗୋଟେ ସାନ ଶଳା ହିସାବରେ ମୋର ପୁଣି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ?
ହେଲେ ମୁଁ ତ ଏଠି ଭିଣେଇ ହିସାବରେ ଆସିନି, ଆସିଛି ଜଣେ ଇନଭେଷ୍ଟିଗେଟିଭ ଅଫିସର ହିସାବରେ।
ଆଉ ଅଫିସର? ଆଚ୍ଛା, ଅଫିସର କାହିଁକି ଆସିଲେ?
ଦିଟା କେସ୍ର ଇନଭେଷ୍ଟିଗେସନ।
କରିବେ କରନ୍ତୁ।
ହଁ, ଆଜକୁ ପ୍ରାୟ 2 ବର୍ଷ ତଳେ ବିବେକ ମହାପାତ୍ର ଆଉ ଆକାଶ ଦାସ ନିଖୋଜ ଯାଇଥିଲେ।
ହୁଁ।
କୌଣସି କାରଣବଶତଃ ବା ପ୍ରମାଣ ଅଭାବରୁ ପୋଲିସ ଡିପାର୍ଟମେଣ୍ଟ ସେ କେସ୍ଟାକୁ କ୍ଲୋଜ କରିଦେଇଥିଲେ। ହେଲେ ମୁଁ ଜଏନ୍ କରିବା ପରଠୁ ସେ କେସ୍ଟାକୁ ରିଓପନ କରିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଦିଟା ଯାକ କେସ୍ର ତମ ପରିବାର ସହିତ ସମ୍ପର୍କ ଅଛି।
ଆଉ କଣ ନାକରେ ଲଗେଇଛ? ଆଇନା ଦେଖି ଘରୁ ବାହାରିବ ନା? ଆମ ପରିବାର ସହିତ ସମ୍ପର୍କ ଅଛି। ଗୋଟେ ଶଳା ଭିଣେଇ ଜୋକ୍ ଖେଳିଲ ମୋ ସହିତ।
ମୁଁ ଜୋକ୍ ଖେଳେନି।
ଆଉ ନୁହଁ, ପରିବାର କଣ? ପରିବାର କେତେ କି? ବାବା ଆଉ ମୁଁ ଦି ଜଣ। ଆମେ ଦି ଜଣ କଣ ଅପରାଧୀ ଭଳିଆ ଲାଗୁଛୁ?
ସେଟା ମୁଁ କହିପାରିବି?
ଆଉ ତମେ କହୁଛ ଆମ ପରିବାର ସହିତ ସମ୍ପର୍କ ଅଛି।
ସେଟା ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
କଣ ଇନଭେଷ୍ଟିଗେସନ କରିବ? କଣଟା କରିବ କହୁନା?
ବିବେକ ମହାପାତ୍ର ତମ ଅପାକୁ ଭଲ ପାଉଥିଲେ, ଆଉ ଆକାଶ ଦାସ ତମ କମ୍ପାନୀର ୟୁନିୟନ ଲିଡର ଥିଲେ।
ହଁ। ହୁଁ।
ମୋର ସନ୍ଦେହ ସେମାନେ ନିଖୋଜ ହେଇନାହାନ୍ତି, ବରଂ ତାଙ୍କୁ ମର୍ଡର କରି ତାଙ୍କ ଡେଡ୍ ବଡି କୁଆଡ଼େ ଗାୟବ କରିଦିଆଯାଇଛି।
କଣ ଆଉ କିଏ ସେ? ସେ ଚଣ୍ଡାଳ କିଏ? ଜଲ୍ଦି ଖୋଜିଲ ତାକୁ।
ସେ ଚଣ୍ଡାଳଟା କିଏ ବହୁତ ଶୀଘ୍ର ଧରା ପଡ଼ିଯିବ।
ଜରୁର ଧରା ପଡ଼ିବା ଦରକାର।
ହଁ, ହେଲେ ତା ପୂର୍ବରୁ ତମକୁ ମୋ ସହିତ ଥାନାକୁ ଯିବାକୁ ହବ।
ଆଉ ଏକା ପାରିବନି। ତାହେଲେ ଠିକ ଅଛି, ଶଳା ଭିଣେଇ ମିଶିକି ଖୋଜିବା, କଣ ଅଛି? ଆଉ
ମତେ ଏକା ସବୁ ସମ୍ଭାଳି ହେଇଯିବ।
ମୁଁ କାହିଁ ଯିବି?
କାହିଁକି ଯିବ?
ହଁ,
ତମ ସହିତ ମୋର କିଛି କଥା ଅଛି ଥାନାରେ।
ଏଇଠି ହଉନା, କଣ ଅସୁବିଧା?
ନା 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 ନା, ସେଇଟା ସବୁ ଥାନାରେ ହୁଏ। ମୁଁ ଗୋଟେ ଅଫିସର ଯେହେତୁ ଥାନା ବର୍ଦ୍ଦି ପିନ୍ଧିକି ଆସିଛି ନା।
ଆଚ୍ଛା,
ତମେ ତ ଭୁଲି ଯାଉଛ, ମୁଁ ତମକୁ ଥାନାକୁ ନେବି ମାନେ ତମକୁ ଏମିତି ବି ଥାନାରେ ଭର୍ତ୍ତି କରିଦେଇପାରିବି।
କୋଉ କଥା? ହୁଁ,
ଟିକେ ଭାବି ଚିନ୍ତି କହିବ।
ତମେ କୋଉ ଭଳିଆ ଆର୍ଟିଷ୍ଟିକ ହୋ? କହିଲ ଥାନାକୁ ଚାଲ, ବସିକି ଟିକେ କଥା ହବା, ପୁଣି କହିଲଣି ଭର୍ତ୍ତି କରିଦବ ଭିତରେ। ଛଦ୍ମ ବେଶୀ ତମେ। ଶୁଣ, ଏଠିକି ଆସ।
ନାଇଁ ନାଇଁ, ସେଇଠି କୁହ।
ଆରେ ଗୋପନ କଥା କାନ୍ଥ ବାଡ଼ର କାନ ଅଛି, ଏଠିକି ଆସ। ଭିଣେଇ ଭାଇ, ତମେ ନିଜ ଲୋକ, ଆମର ଗୋଟେ ମଧୁର ସମ୍ପର୍କ ଶଳା ଭିଣେଇ ଭାଇ। ତମେ କେବେ ମିଛ କହିବ?
କେବେ ବି ନୁହେଁ।
ମୋର ବି ସନ୍ଦେହ ଥିଲା, ବାବା ବୋଧେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ଚମକୁଛ କାହିଁ? ଶୁଣ ଆଗ। ବାବା ଅପାର ଭଲ ପାଇବାକୁ ଆଦୌ ସ୍ୱୀକାର କରୁନଥିଲେ, ସେଇଥିପାଇଁ ତା ପ୍ରେମିକ ବିବେକ ମହାପାତ୍ରକୁ ମର୍ଡର କରିଦେଇଥିବେ। ଆଉ ବାକି ରହିଲା ଆକାଶ ଦାସ। ସେ ବି ବାବା ଲେବର ମାନଙ୍କର ଡିମାଣ୍ଡ ପୂରଣ, ଏଇଟା ଅଯଥା ଡିମାଣ୍ଡ ସବୁ କରୁଥିଲେ ନା, ତେଣୁ ବାବା ବୋଧେ ଆକାଶ ଦାସକୁ ମାରିଦେଇଥିବେ। ରାଜା ଲୋକ, ତାପରେ ବୁଢା ହେଲେଣି, ରାଜା ଗୋଜା ମୁଣ୍ଡକୁ ଯାହା ଉଠିଲା କରିଦେଲେ। ଛାଡ଼ ନିଜର କଥା, ଆଉ ସେ କଥାକୁ ଘାଣ୍ଟ ନା। ବାବାଙ୍କୁ ଡାକିଦିଅ, ଥିର କିନା ଗାଡ଼ିରେ ବସେଇ ନେଇ ପଳାଅ।
ଠିକ ଅଛି, ତମ କଥା ଯଦି ସତ ହେଇଥାଏ ତାହେଲେ ବାବାଙ୍କୁ ଡାକି ଠିକ କିନି ଗାଡ଼ି ବସିକି ନେଇଯିବି। ହେଲେ ତା ପୂର୍ବରୁ ମୋର ତମ ଷ୍ଟେଟମେଣ୍ଟ ଦରକାର।
ବାପା ଖାଇଲେ ତାଳ, ପୁଅକୁ ପଡ଼େ କାଳ।
ମାନେ?
ମାନେ କଣ? ବାପା ମର୍ଡର କରିବେ, ମୁଁ ଯିବି ଥାନାକୁ। ଆଉ ଆଚ୍ଛା ଭିଣେଇ, କାମ କରୁନା, ଏ କେସ୍ଟା ଯେମିତି କ୍ଲୋଜ ହେଇକି ଥିଲା ସେମିତି କ୍ଲୋଜ ହେଇ ରହିଲେ ଅସୁବିଧା କଣ?
କଣ ମାନେ?
ଖାଲି ମାନେ କଣ କହୁଛି ଶୁଣ ଟିକେ ଆଗ। ତମର ପରିଚୟ କଣ?
Sub inspector Ajay Mohapatra.
ସମ ଲାଗିଛି, ଆହୁରି ଏଡ଼େ ଜୋର କହୁଛ।
ଆଉ ଗୋଟେ ବଡ଼ ପରିଚୟ କଣ ଅଛି?
ରାଜା ଘର ଜ୍ୱାଇଁ।
ରାଜା ଘର ଜ୍ୱାଇଁ। ଜ୍ୱାଇଁ କଣ ରାଜା ତ, ତାପରେ ଶ୍ୱଶୁର କିଏ, ବାପା କିଏ, ଏକା କଥା। ବୁଢା ଲୋକ, ବେମାରୀ ଦୁନିଆ ଅଛି, କେତେବେଳେ କଟିଯିବେ ତା ଠିକ ଠିକଣା ନାହିଁ। ତମେ ନୂଆ ନୂଆ ପୋଲିସ ଚାକିରି କରିଛ, ପୁଣି ବାହା ହେଇଛ, ଲାଇଫଟାକୁ ଏନ୍ଜୟ କର, କାହିଁ ଏ ଲଫଡ଼ାରେ ପଶିବ? ହଁ।
ଶୁଣ ବିକ୍ରମ, ମୁଁ ଲାଇଫଟାକୁ ଏନ୍ଜୟ କରିବା ପାଇଁ ବର୍ଦ୍ଦି ପିନ୍ଧିନି, ବର୍ଦ୍ଦି ପିନ୍ଧିଛି ଏ ସମାଜକୁ ନ୍ୟାୟ ଦେବା ପାଇଁ।
ଦିଅ।
ମୁଁ ଏବେ ଚାହିଁଲେ ତମକୁ ଏଠୁ ଆରେଷ୍ଟ କରି ଥାନାକୁ ନେଇଯାଇପାରେ।
ନିଅ।
ନଉନି।
କି?
ଯେତେ ହେଲେ ଶଳା ଭିଣେଇର ସମ୍ପର୍କଟା ଅଛି ନା, ସେଥିପାଇଁ ଟିକେ ଛାଡ଼ି ଦଉଛି।
ହଁ, ବୁଝୁଛ ତାହେଲେ। ଆଉ
ହେଲେ 24 ଘଣ୍ଟା ସମୟ ଦେଇ ଦେଇକି ଯାଉଛି।
କେତେଟା ହେଲା ଦେଖିଲ?
ବର୍ତ୍ତମାନ ହେଇଗଲା 4:24।
ତାହେଲେ ଚାଲ।
ଏଇ 24 ଘଣ୍ଟା ଭିତରେ ତମେ ଯାଇ ମତେ ଥାନାରେ ଦେଖାହବ, ଆଉ ତା ନହେଲେ
ପୁଣି ତା ନହେଲେ କଣ? ହଁ ମାରିଲି ବା।
ଶଳା ଭିଣେଇର ସମ୍ପର୍କଟାକୁ ଭୁଲିଯିବି। ମାଇଣ୍ଡ ଇଟ୍।
ଶଳା କି ଡାଇଲଗ ରେ ବାବା! ଭିଣେଇର ମୋର ପାର୍ଟ ଠିକ ଅଛି, ଲାଷ୍ଟକୁ ବାଟଟା ହଲେଇ ଦେଲା, ସେଇଟା ବଢିଆ ଲାଗିଲା। ମାଇଣ୍ଡ ଇଟ୍। ଶଳା ଭୁଲ ମୋର, ମୁଁ ଶଳା ବିଦା ଦେଇନି ବୋଲି ଆଜି ଭିଣେଇ ହଲଉଛି କିଳା। ଛାଡ଼, କହିବା କାହାକୁ, ଯାହା ତ ଖରାପ। ଆଉ
ବିକ୍ରମ,
ମୁଁ ଜାଣିଥିଲି ତୋ ସିନ୍ ପଡିବ। ଆଉ ଝୁମୁରୁ ଝୁମୁରୁ ଘଣ୍ଟି ହଲେଇକିରି ଆଉଛି ସିଆଡ଼େ। କାଇଁ ଆଇଲୁ କାହିଁକି?
ନାଇଁ, ମୁଁ ତମକୁ
ଆସୁଛୁ ଆସୁଛୁ, ଗୋଟେ ଭଲ କାମ କରୁଛୁ, ଗୋଟେ ମାଲ ଆଣିବୁ।
ମଦ ପିଇବ କଣ? ଆଜି ଭଳି ଦିନ ତମେ ମଦ ପିଇବ?
ମାଇଣ୍ଡ ଟେନସନ ଯେତେବେଳେ ହେଲା ସେତେବେଳେ ପିଇବ। ଆଜି କଣଟା କଥା?
ନାଇଁ, ଆଜି ଭଳି ଦିନ ମଦ ପିଇବନି।
କାଇଁ, ଆଜି କଣ କି?
ଆଜି ହଉଛି ସାବିତ୍ରୀ ଅମାବାସ୍ୟା।
କଣଟା?
ସାବିତ୍ରୀ ଅମାବାସ୍ୟା, ତମ ଦୀର୍ଘାୟୁ କାମନା କରି ମୁଁ ତମ ପାଇଁ ବ୍ରତ କରିଛି।
ନା, ଇଏ ବ୍ରତ କିଏ କରିଥିଲେ? ସାବିତ୍ରୀ?
ହଁ।
ଆଚ୍ଛା, କାହା ପାଇଁ କରିଥିଲେ? ସତ୍ୟବାନଙ୍କ ପାଇଁ। ସତ୍ୟବାନ ମଲା ପରେ ନା ବଞ୍ଚିଥିଲା ବେଳେ?
ମଲା ପରେ।
ମୁଁ ମଲିଣି।
ବିକ୍ରମ, ମୁଁ ତମ ଦୀର୍ଘାୟୁ କାମନା ପାଇଁ କରିଛି।
ତୁ ଆଡଭାନ୍ସ କରୁଛୁ ମାନେ ବୋଧେ ମାରିଦବା ତ ଯୋଜନା ଅଛି। ସେଗୁଡ଼ା କିଛି ଦରକାର ନାହିଁ, ଯା ମାଲ ଆଣିବୁ ଯା।
ନାଇଁ ବିକ୍ରମ,
କଣ?
ଦେଖ, ମୁଁ ତମ ପତ୍ନୀ। ପତ୍ନୀ ଶବ୍ଦର ଅର୍ଥ ଯେ ସ୍ୱାମୀକୁ ଅଧପତନରୁ ରକ୍ଷା କରେ। ତମେ ଏମିତି ମଦ ପିଇବ, ମୁଁ ତମ ଜୀବନ ନଷ୍ଟ ହେବାକୁ ଦେବି? ତମେ ମଦ ପିଇବନି।
ଧରିଥିଲୁ ଛାଡ଼ିଦେଲୁ କାହିଁ ତ? ମୋ ପତ୍ନୀ, ମୁଁ ଅଧପତନକୁ ଗଲେ ତୁ ରକ୍ଷା କରିବୁ?
ହଁ।
ତୁ ବା ମତେ ଅଧା ପୋତି ସାରିଲଣି। ମୋ ମୁଣ୍ଡ ଗରମ କରନା, ମାଲ ଆଣିବୁ ଯା।
ନାଇଁ ବିକ୍ରମ, ତମକୁ ମୋ ନିୟମ, ତମେ ମଦ ପିଅନି।
ଧରିଛୁ ମତେ, ପୁଣି ମଦ ଆଣୁନୁ, ଚିନ୍ତା କରିପାରୁଛୁ ସିନ୍ ଆଉ ହେଇପାରିବ ଟିକେ? ରାଜା ଲୋକ ମୁଁ, କେତେବେଳେ ଡାଇଲଗ ଚେଞ୍ଜ ହେଇଯିବ ତାର କିଛି ଠିକଣା ନାହିଁ। ଭଲରେ ଅଛି, ତଳକୁ ଅନେଇଛି, ପଞ୍ଚମରେ ବୃହସ୍ପତି ଚାଲିଛି, ଉପରକୁ ଅନେଇଦେବି ଶନି ସତ୍ତା ପଡ଼ିଯିବ, ବର୍ବାଦ ହବୁ। ଯା ମାଲ ଆଣିବୁ।
ନା, ମୁଁ ଆଣିପାରିବିନି।
ଆଣିବୁନି?
ନା।
ଖାଇବୁ? ବ୍ରହ୍ମ ଚାପୁଡ଼ା ଠାଇକିନା ମାରିକି ତ ଗାଲ ଫଟେଇ ଦେବି।
ତମେ ମାର କି ଯାହା କର, ମୁଁ ଆଜି ମଦ ଦେଇପାରିବିନି ତମକୁ।
ବାବା, ରାଜା ଘର ଭାତ ପଇଲାଣି ପେଟରେ, ଆଉ ଷ୍ଟାଇଲ ଏମିତି ହେଲାଣି। ଗୋଟାଏ ହଲଉଛୁ କଣ ଆଙ୍ଗୁଠି ମୋ ଆଗରେ? ମୁଁ ପାଞ୍ଚଟା ହଲେଇବି ଦେଖିବୁ। ହେଇ, ଯା ମାଲ ଆଣିବୁ ଯା। ମାରିକି ତ ମୁହଁ ଫଟେଇ ଦେବି। ଶଳା ଆର୍ଟିଷ୍ଟ ପିଲିକିରି ପଶି ଆଉଛନ୍ତି। ଇଏ ମହାରାଜା, ତମର ତ ସିନ୍ ନଥିଲା, ତମେ କଣ ପଶି ଆଉଛ ପେଣ୍ଡାଲକୁ? ତମେ ବେତାଳିଆ ଟାଇମରେ କଣ ଆସୁଛ? ସେଦିନ ଚତୁର୍ଥୀରେ ପଶି ଆଇଲ, ଆଜି ସାବିତ୍ରୀରେ ପଶି ଆଇଲଣି, ବାରି ଦେଖିକିରି ଆଉଛ ନୁହଁ? ତମେ ବାରମ୍ବାର ଆସିବା ପାଇଁ ଭଲ ଲାଗୁଛି କି? ଆଉ ତୋ ମୋରି ଆଖି ସାମ୍ନାରେ ମୋ ବୋହୂଟାକୁ ମାରିଦବ, ମୁଁ ଚୁପଚାପ ଠିଆ ହେଇ ଦେଖିବି? ହଁ, ଭଲ ଲାଗୁନି ଦେଖିବା ପାଇଁ ଚୁପଚାପ। ଆରେ ବୋହୂ ପାଇଁ ଦିଟା ଖଣ୍ଡ ଖାଉନା, କଣ ଥିବ ତ ମାରିବୁ। ହଁ, ତେବେ ମାଡୁଆ ଲୋକ ତମେ। ଏ ମାଡୁଆ ଲୋକଙ୍କୁ ମାଡ଼ ନହେଲେ କଣ ସାଇଜି ହେବେ? ମାରିବି କଣ, ହେଇ ମାରିଲି।
ନାଇଁ ବିକ୍ରମ, ନାଇଁ ବିକ୍ରମ, ତମେ ଯେତେ ପାରୁଛ ମତେ ମାର, ହେଲେ ବାବାଙ୍କୁ ମାରନି।
ହେଲା କଣ?
ମୁଁ ତମକୁ ନେଉରାଉଛି ବିକ୍ରମ।
ଶଳା ମାଡ଼ ଖାଇବେ ବୋଲି ଆର୍ଟିଷ୍ଟ ହାତ ଯୋଡ଼ିଲେଣି।
ମାରନି।
ଟାଇଟର ଦୌଡ଼ିକି ଆଉଛି ମାଡ଼ ଖାଇବ ବୋଲି। ତ କଣ୍ଡିସନ ଯାହା ଯେତେ ଦେଲେ ନେଇପାରିବୁ, ସମ୍ଭାଳି ପାରିବୁ?
ମୁଁ ମାରନି।
ହଁ, ପାରିବୁ ନା ଆଉ କଣ? ଶ୍ୱଶୁର ବୋହୂ ମିଶିକିରି 50-50 ନିଅ। ମୁଁ ରାଜା ବିକ୍ରମ ବଳିୟାର ସିଂ। ରାଜା ରାଜା ଷ୍ଟାଇଲରେ ବଞ୍ଚିବ। ଆଜିଠୁ ମୋ କଥା ଉପରେ ଯିଏ କଥା କହିବ, ଆଜି ହାତ ଉଠିଛି, କାଲି ବନ୍ଧୁକ ଉଠେଇବ। ବାସ୍।
ଜୀବନଟା ନଷ୍ଟ ହେଇଗଲା। ତୁ ମୋତେ କ୍ଷମା କରିଦେବୁ, କ୍ଷମା କରିଦେବୁ।
ନାଇଁ ବାପା।
ଆରେ ହେ ଭାରୁଆ, ଆରେ ସେଇଠି ଭାର ରଖ। ହଁ, ସେଇଠି। ନମସ୍କାର ସମୁଦି।
ନମସ୍କାର।
ଆଜି ସାବିତ୍ରୀ ତ, ସେଥିପାଇଁ ଝିଅ ଘରକୁ ସାବିତ୍ରୀ ଭାର ନେଇ ଆସିଥିଲି।
ସମୁଦି, ତମ ଝିଅଟା ସାବିତ୍ରୀ ହେଇପାରିଲା, ହେଲେ ମୋ ପୁଅଟା ସତ୍ୟବାନ ହେଇପାରିଲାନି।
ସମୁଦି,
କୁଳାଙ୍ଗାରଟା ଆଜି ଭଳି ଦିନରେ ସେ ମୋ ବୋହୂଟାକୁ ଗୋରୁ ଗାଈ ଭଳିଆ ପିଟୁଛି, ଆଉ ମୁଁ ପ୍ରତିବାଦ କରିବାରୁ ମୋର ଭୁଲ ହେଇଯାଇଛି ସମୁଦି, ଭୁଲ ହେଇଯାଇଛି। ଭାବିଥିଲି ପୁଅଟାର ବାହାଘର କରିସାରିଲା ପରେ ପୁଅଟା ବଦଳିଯିବ। ମୋରି ପାଇଁ ତମ ଝିଅର ଜୀବନ ନଷ୍ଟ ହେଇଗଲା। ତ ମତେ କ୍ଷମା କରିଦିଅ ସମୁଦି। ଏ ରାଜା ରୁଦ୍ର ପ୍ରତାପ ବଳିହାର ସିଂ ଆଜି ତମ ପାଖରେ ଆଣ୍ଠୁ ମାଡ଼ି କ୍ଷମା ଭିକ୍ଷା।
ଆରେ ନାଇଁ ନାଇଁ ନାଇଁ, ଆପଣ ଏ କଣ କରୁଛନ୍ତି?
ସମୁଦି, ତମେ ଯେତେବେଳେ ଆସିଛ, ତମ ଝିଅକୁ ତମେ ତମ ସାଙ୍ଗରେ ଘରକୁ ନେଇଯାଅ। କୋଉଠି ଭଲ ପାତ୍ର ଦେଖି ତାର ବାହାଘର ଠିକ କର। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ଦରକାର ପଡ଼ିଲେ ମୁଁ ବେଦୀରେ ବସି କନ୍ୟାଦାନ କରିବି। ହେଲେ ତମ ଝିଅକୁ ତମେ ନେଇଯାଅ ସମୁଦି, ତମ ଝିଅକୁ ତମେ ନେଇଯାଅ।
ମୋ ଝିଅ କୁଆଡ଼େ ଯିବନି ସମୁଦି, ଏଇଠି ଏଇ ଘରେ ରହି ତା ପତ୍ନୀ ଧର୍ମର ଅଗ୍ନି ପରୀକ୍ଷା ଦବ। ମୋ ଝିଅକୁ ମୁଁ ଏତିକି ଶିଖେଇଛି, ବାପ ଘରୁ ଝିଅର ସବାରି ଉଠିଲେ ଶାଶୁ ଘରୁ ଝିଅର କୋକେଇ ଉଠେ। ମୋ ଝିଅ ଯଦି ଠିକ ମୋ ନୀତି ଆଦର୍ଶରେ ବଡ଼ ହେଇଥିବ, ତା ବାଟ ଭୁଲା ସ୍ୱାମୀକୁ ସେ ନିଶ୍ଚୟ ଦିନେ ବାଟକୁ ଫେରେଇ ଆଣିବ, ନିଶ୍ଚୟ ଫେରେଇ ଆଣିବ ସମୁଦି।
ବାପା, ତମେ କେତେ ସରାଗରେ ମୋ ନାଁ ଦେଇଥିଲ ମୀରା। ଇତିହାସରେ ମୀରାର ବାପା ବି ତା ବାହାଘର ରାଜା ଘରେ କରିଥିଲେ ବାପା। ହେଲେ ମୀରା କଣ ସୁଖୀ ହେଇପାରିଥିଲା?
ମୀରା,
କୃଷ୍ଣ ପ୍ରେମରେ ପାଗଳିନୀ। ମୀରାର ପ୍ରେମ ଗପଟା ପରା ଅଧାରୁ ସରି ଯାଇଥିଲା।
ମୀରା,
ଠିକ ସେମିତି ତମ ଝିଅ କପାଳରେ ସୁଖ ଲେଖା ନାହିଁ ବାପା। ତା ପ୍ରେମ ଗପଟା ବି ଏମିତି ଅଧାରୁ ସରିଯିବ।
ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ପ୍ରେମ ଗପ ଅଧାରୁ ସରେ। ଅଧା ସପନରେ ରାତି ପାଇଗଲା, ଠିକଣା ତ ହଜିଗଲା ଅଧା ବାଟରେ, ଅଧା ରହିଗଲା ସଂସାର ସଉଦା, ଜୀବନ ପଡ଼ିଛି ବନ୍ଧା ଅଧା ହାଟରେ। ପାପର ଦୁଆରେ କଳଙ୍କ କଣାରେ, ପାପର ଦୁଆରେ କଳଙ୍କ କଣାରେ, ପରିଚୟ ହଜିଯାଏ ଅନ୍ଧାରରେ।
ହେ ଈଶ୍ୱର, କାହିଁକି ମୋ ଜୀବନଟା ଏମିତି ବିଷମୟ ହେଇଗଲା? କଣ ପାଇଁ ପ୍ରଭୁ, କାହିଁକି?
ମଣିଷର ଆବଶ୍ୟକତା ଠାରୁ ଯାହା ଅଧିକ ତାହା ହଉଛି ବିଷ। ସେ ଖାଦ୍ୟ ହେଇପାରେ, ବସ୍ତ୍ର ହେଇପାରେ କି ଧନ ସମ୍ପତ୍ତି ହେଇପାରେ। ତେଣୁ ବିଷ ସହିତ ନିତି ଗୋଳେଇ ଘାଣ୍ଟି ହଉଥିବା ମଣିଷର ଜୀବନଟା ବିଷମୟ ନ ହୋଇ ଅମୃତମୟ ହବ କେମିତି?
ଆଦିତ୍ୟ, ତୁ?
ନାଇଁ ନାଇଁ, ମୁଁ ତମ ସାନ ଭାଇ ଆଦିତ୍ୟ ପ୍ରତାପ ବଳିୟାର ସିଂ ନୁହଁ। ସେ ନାଁଟା ତ ମୋର ସେଇଦିନ ହଜି ଯାଇଛି ଯୋଉଦିନ ତମେ ମୋର ଅର୍ଦ୍ଧ ପାଗଳ ବାପାକୁ ବୁଝେଇ ସୁଝେଇ ସବୁ ସମ୍ପତ୍ତି ନିଜ ନାଁରେ କରିଦେଲ ଆଉ ମତେ ସବୁଥିରୁ ବେଦଖଲ କଲ।
ତୁ ମତେ ବିଶ୍ୱାସ କର ଭାଇ, ସେଦିନ କିଛି ଲୋକମାନେ ଆସି ତୋ ବିରୁଦ୍ଧରେ ଏମିତି କଥା କହିଲେ ଯେ ମତେ।
ସେଇଟା ବି ବିଷ, କାରଣ ବିଷ ଏମିତି ଗୋଟେ ଜିନିଷ, ସେ ପେଟକୁ ଗଲେ ଜୀବନ ଶେଷ ଆଉ କାନକୁ ଗଲେ ସମ୍ପର୍କ ଶେଷ। ହେଲେ ତମ ଜୀବନର ବିଷ ତ ତମ କାନ ଦେଇ ତମ ପେଟକୁ ଯାଇସାରିଛି। ତମେ ବିଷ ଜ୍ୱାଳାରେ ଜଳିବନି ତ ଆଉ ଜଳିବ କିଏ?
ଧନ ସମ୍ପତ୍ତିର ଅନ୍ୟ ନାମ ହଉଛି ବିଷୟ। ବିଷୟ ନୁହେଁ, ବିଷ।
ମୋର ଭୁଲ ହେଇଯାଇଛି ରେ ଭାଇ, ଭୁଲ ହେଇଯାଇଛି। ଚାଲ, ମୁଁ ତୋ ଭାଗ ସମ୍ପତ୍ତି ତୋତେ ଫେରେଇଦେବି। ଖାଲି ତୋ ଭାଗ ସମ୍ପତ୍ତି ନୁହେଁ, ମୁଁ ମୋ ଭାଗ ସମ୍ପତ୍ତି ବି ତୋତେ ଦେଇଦେବି।
ପୁରାଣ ସାକ୍ଷୀ ଅଛି, ସୁଗ୍ରୀବର ଅଧିକାରକୁ ଛଡ଼େଇ ନେଇଥିବା ବାଳିର ଶେଷ ପରିଣାମ କଣ ହେଇଥିଲା? ନିଜ ସାନ ଭାଇ ବିଭୀଷଣକୁ ଗୋଇଠା ମାରି ତଡ଼ି ଦେଇଥିବା ଅହଙ୍କାରୀ ରାବଣର ଶେଷ ପରିଣାମ କଣ ହେଇଥିଲା? କର୍ମଫଳ ତମକୁ ଭୋଗିବାକୁ ପଡିବ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ନିଶ୍ଚୟ ଭୋଗିବାକୁ ପଡିବ, ନିଶ୍ଚୟ।
ଏ ଆଦିତ୍ୟ, ଚାଲି ଯାନି ରେ ଭାଇ, ତୋ ଭାଗ ସମ୍ପତ୍ତି ନେଇ ତୁ ମତେ ମୁକ୍ତି ଦେଇଯା।
ସମ୍ପତ୍ତି? ମୋର ତମ ଉପରେ ରାଗ କି ଅଭିମାନ ନାହିଁ ଭାଇ, ବରଂ ମୁଁ ତମକୁ ଧନ୍ୟବାଦ ଦଉଛି। ତମେ ମୋଠୁ ସବୁ କିଛି ଛଡ଼େଇ ନେବା ପରେ, ହଁ ମୁଁ ଅଭାବରେ ଥାଇପାରେ, କିନ୍ତୁ ସୁଖରେ ଅଛି, ଶାନ୍ତିରେ ଅଛି। ଈଶ୍ୱରଙ୍କ ନାଁ ଗାଇ ଗାଇ ଭିକ ମାଗୁଛି, ଯିଏ ଯାହା ମୁଠାଇ ଦଉଛି ସେ ଆଉ ଖାଇଦେଇ ପେଟ ପୁରେଇ ଶାନ୍ତିରେ ଶୋଇପଡୁଛି। ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ, ତେଣୁ ସମ୍ପତ୍ତି ହରେଇବାର ଦୁଃଖ ବି ନାହିଁ। ମୋର ସଂସାର ନାହିଁ, ତେଣୁ ସଂସାର ଭାଙ୍ଗିଯିବାର ଦୁଃଖ ବି ନାହିଁ। ବରଂ ମୁଁ ତ ତମଠାରୁ ବେଶୀ ବଡ଼ ଲୋକ, କାହିଁକି ନା ମୋ ପାଖରେ ସେଇ ପ୍ରଭୁ ଈଶ୍ୱରଙ୍କର ପ୍ରେମଗତ ସମ୍ପତ୍ତି ଅଛି।
ଆଦିତ୍ୟ,
ଗୋଟାଏ କଥା ମନେ ରଖିବେ ରାଜା, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି।
ସବୁ ସଙ୍କଟରେ କାର ପଡ଼ିଯାଇ ଜୀବନଟା ଏମିତିକା ମିଛରେ